So like each year, the annual function is now going on, and we are conducting the same each year.
So, what special activities you are doing for this?
Actually, special activity we have been doing because as per the guidelines of CBSE and after introduction of NEP, many activities are there. Our teachers are conducting with the help of the students, and the students are also involved there in activities for the holistic development actually, because NEP is more stressed on holistic development of the students.
Why parents choose your school?
Is actually mean the students those who are nearby this place, they prefer, but more students are coming from distant places for the results the school has been doing, as means our students are doing in board examinations, both class 10 and 12. Means in individual subject they are scoring highest 100%, and also aggregate more than 95%, 90, 80% in aggregate in class 12 and class 10 CBSE board examination they are means scoring. That's why parents are preferring.
What is your school's motto?
The objective and aim of the school means the holistic development of the first, bridging the, that's why our chairman, madam, Mrs. Jyotsnamayi Nanda, who has toiled a lot for the institution and even sparing the thousands of sleepless night for the institution, has set the objective development of, means holistic development, as a all-round development of a child.
If you
Not only academic, same time means we are making the balance academic and activities, because activities, through the activities the students are to know the life skills, which are the real life they will enter, and the skills will help them a lot. That's why to be a good human being, it is important not to be a good scorer.
ମୁଁ Shubhanarayan Tripathi, vice principal of the school. ଆମ ସ୍କୁଲଟା ଦୀର୍ଘ 40 ବର୍ଷ ହେଲାଣି ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଆନ୍ତରିକ ଏବଂ ଭୌତିକ ବିକାଶ। ପିଲାମାନେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଏ ଜ୍ଞାନ କେବଳ ତାଙ୍କର ଉନ୍ନତି ପାଇଁ, କେବଳ ଉନ୍ନତି, କେବଳ ମ୍ୟାଥ୍, ସାଇନ୍ସ, ଇଂଲିଶ, ଏସ୍ଏସ୍ଟିରେ ନ ରଖି ଅନ୍ୟ ସବୁଥିରେ ଦୀର୍ଘ ଜୀବନରେ ସେମାନେ କେମିତି ଉନ୍ନତି କରିବେ, ସେଇଟା ଆମର ମୂଳ ମନ୍ତ୍ର।
ଆଜିର ସମାଜରେ ଆମେ ଦେଖୁଛୁ ଅନେକ ପିଲା ବିପଥଗାମୀ ହେଉଛନ୍ତି। ତ କିଛି ସ୍ପେଶାଲ ଆକ୍ଟିଭିଟିଜଟା ଆଉ କ'ଣ ରହିଛି ଯାହାଫଳରେ ପିଲାମାନେ ଆଗାମୀ ଚିନ୍ତାଧାରା ତାଙ୍କର ଭଲ ରହିବ, ତାଙ୍କର ସମାଜ ପ୍ରତି ଗୋଟେ ସମ୍ମାନ ରହିବ, ବଡ଼ ସାନଙ୍କ ପ୍ରତି ଗୋଟେ ସମ୍ମାନ ରହିବ?
ଆମେ ଆମ ସ୍କୁଲରେ ଆମେ ପିଲାମାନଙ୍କୁ କିଛି ଜ୍ଞାନ ଦେଉଛୁ, ଯେଉଁଟାକି ଆମର ସେମାନଙ୍କର ଉନ୍ନତି ହେବ ଏବଂ ସେମାନେ ଆମେ ତାଙ୍କୁ ଯୋଗ ଏବଂ କିଛି ଅନ୍ୟ କିଛି ବିକାଶ ଦୃଷ୍ଟି ତାଙ୍କର ଯେମିତି ମନର ବିକାଶ ହେବ ଏବଂ ଏଇ ଯେଉଁ ବର୍ତ୍ତମାନର ମିଡ଼ିଆ ଚାଲିଛି, ମୋବାଇଲକୁ ସେଠୁ ଦୂରେଇ ରହିବେ, ସେଥିପାଇଁ ତାଙ୍କୁ ସେ ଚେଷ୍ଟା ଆମ ଶିକ୍ଷକମାନେ କରୁଛନ୍ତି।
କଣ କହିବେ, ନକାରାତ୍ମକ ଚିନ୍ତାଧାରାରେ କାହା ଦ୍ୱାରା ଏମିତି ସବୁ ଆସୁଛି? ଏହାର ମୁଖ୍ୟ କାରଣ କି?
ଏହାର ମୁଖ୍ୟ କାରଣ ହେଉଛି ମୋବାଇଲ ଏବଂ ଇଣ୍ଟରନେଟ୍। ଯଦି ପ୍ୟାରେଣ୍ଟସ୍ ମାନେ ସେଥିରୁ ପିଲାମାନଙ୍କୁ ନିବୃତ୍ତ କରନ୍ତି, ତାହେଲେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଧାର୍ମିକ ଚିନ୍ତାଧାରା ଯଦି ରଖାଯାଏ, ତାହେଲେ ପିଲାମାନେ ନିଶ୍ଚିତ ଭାବେ ତାଙ୍କ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବେ।
ଏ ଯେଉଁ ପ୍ରୋଗ୍ରାମ୍ ହେବା ଦ୍ୱାରା ପିଲାମାନଙ୍କର ଗୋଟେ ସମାଜ, ଯେଉଁ ଓଡ଼ିଶାର ସଂସ୍କୃତି, ସଭ୍ୟତା, କେମିତି ଚାଲିଚଳନ, ତା ଉପରେ ପିଲାଙ୍କର ଗୋଟେ ଧାରଣା ଆସିବ। କାରଣ ପୁରୁଣା ପିଲା ଆଜିକାଲି ପିଲାମାନେ ଭୁଲିଗଲେଣି। ଏ କଲଚରାଲ୍ ପ୍ରୋଗ୍ରାମ୍ ଦ୍ୱାରା ସେମାନେ ସେଇଟା ଉଦ୍ବୁଦ୍ଧ ହେବେ ଏବଂ ସେମାନେ ଓଡ଼ିଶାର ସଂସ୍କୃତି କ'ଣ, ଚଳଣି କ'ଣ, ଶିକ୍ଷା କ'ଣ, ସେଇଟା ଜାଣିପାରିବେ। ଏବଂ ଆହୁରି ଗୋଟେ ଜିନିଷ ହେଉଛି, ବର୍ଷ ସାରା ପାଠ ଭିତରେ ଜାମ୍ ହେଇ ହେଇ ମଝିରେ ମଝିରେ ଏସବୁ ଟିକେ ଟିକେ ହେଲେ ପିଲାମାନଙ୍କ ମନଟା ରିଲାକ୍ସ ହେବ। ପିଲାମାନେ ସବୁ ପ୍ରକାର ଅଲରାଉଣ୍ଡ ଡେଭଲପମେଣ୍ଟ ଯେଉଁଟା କୁହାଯାଏ, ସବୁ ପ୍ରକାର ଶିକ୍ଷା କରିପାରିବେ।
ଯେଉଁ ଦଣ୍ଡମୁକ୍ତ ଶିକ୍ଷା ଯେଉଁ ହେଲା, ତା ଦ୍ୱାରା ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଇଛି, ଭଲ ନା ଖରାପ?
ନାଇଁ, କେତେକାଂଶରେ ଭଲ ପ୍ରଭାବ ପଡ଼ୁଛି, ଆଉ କେତେକାଂଶରେ ବି ପିଲାଙ୍କର ଭୟ ଟିକେ କମିଯାଉଛି।
କିନ୍ତୁ ଭଲ ପ୍ରଭାବ ତ ନିଶ୍ଚିତ ଅଛି, କିନ୍ତୁ ପିଲା ଟିକେ ଭୟ ଶୂନ୍ୟ ବି ହେଇଯାଉଛନ୍ତି।
ଆପଣଙ୍କ ସ୍କୁଲରେ ଆପଣଙ୍କ ପିଲାମାନଙ୍କ ସହିତ ଶିକ୍ଷକଙ୍କର ଯେଉଁ ବଣ୍ଡିଙ୍ଗଟା କେମିତି ଥାଏ?
ପୁରା କ୍ଲୋଜ୍, ଯେମିତି ଗୁରୁ ଶିଷ୍ୟ ସମ୍ପର୍କ ରହିଛି, ଗୁରୁ ଶିଷ୍ୟ, ପିତା ପୁତ୍ର ସମ୍ପର୍କ ଭଳିଆ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କୁ ନିଜର ଭାବିକି ସବୁ ଜିନିଷ ବୁଝୁଛନ୍ତି।
ଏଇଟା ଗୋଟେ ପଜିଟିଭିଟି କହିବା କି ଯଦି ପିଲାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ହୁଏ, ସମ୍ପର୍କ ଗଢ଼ି ଉଠେ, ପାଠ ପଢ଼ାରେ ତାକୁ ସହାୟକ।
ଭଲ ପ୍ରଭାବ ପଡ଼ିବ। ପିଲାମାନେ ତାଙ୍କର ମନ କଥା କହିପାରିବେ। ପିଲାଙ୍କର ଯାହା କିଛି ଡାଉଟ୍ ରହୁଛି, କିଛି ଅସୁବିଧା ରହୁଛି, ଇଭିନ୍ ବି ଘର କଥା ବି ସେମାନେ ପ୍ୟାରେଣ୍ଟ ଗାଁରେ, ଟିଚରଙ୍କ ଆଗରେ କହିପାରିବେ। ଗୋଟେ ମିଶିବା ଦ୍ୱାରା ପିଲାଙ୍କୁ କହିପାରିବେ। ଆଉ ପିଲାଙ୍କର କ'ଣ ବୁଝିବାକୁ ଅଛି, କ'ଣ ଜାଣିବାକୁ ଅଛି, କ'ଣ ଭୁଲ ଭାଲ ଅଛି, ସେ ଆଉ ଟିଚରମାନେ ଖୁସିରେ ବି କହିପାରିବେ ଆଉ ସେମାନେ ସେ ଗ୍ରହଣ କରିନେବେ।
ମ୍ୟାଡ଼ାମଙ୍କର କେମିତି କ'ଣ, ମ୍ୟାଡ଼ାମ ଆପଣଙ୍କୁ କେମିତି ସହଯୋଗ କରନ୍ତି?
ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସେ ତ ମୁଁ ଫାଷ୍ଟ ଗୋଟାଏ ଲାଇନ୍, ମଦର ଅଫ୍ the institution, ଗୋଟାଏ ଲାଇନ୍। ମା ଯେମିତି ପିଲାମାନଙ୍କୁ ଶିଖାଏ, ସେ ସେଇ ପ୍ରକାର। ସେ ପିଲାଙ୍କ କଥା ବୁଝନ୍ତି, ଟିଚରମାନଙ୍କ, ମା ଯେମିତି ପୁଅ କଥା ବୁଝେ, ସିଏ ସେମିତି। ଆଉ ଅନୁଷ୍ଠାନ ଯାହା ଡେଭଲପମେଣ୍ଟ ହେଇଛି, ତାଙ୍କରି ଦ୍ୱାରା ହିଁ ହେଇଛି। ସିଏ ହିଁ କରିଛନ୍ତି। ଯାହା ହେଇଛି ସେ କରିଛନ୍ତି, ଯାହା ହେଉଛି ବି ସେ କରୁଛନ୍ତି, ଆଉ ଭବିଷ୍ୟତରେ ସେ ହିଁ କରିବେ।